ପାରଳାଖେମୁଣ୍ଡିରେ ୬ ଗୋଟି କେନ୍ଦ୍ରରେ କନେଷ୍ଟବଲ ପଦବୀ ନିମନ୍ତେ ଲିଖିତ ପରୀକ୍ଷା ଆୟୋଜିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ରାଜ୍ୟ ପୋଲିସ ବିଭାଗର କନେଷ୍ଟବଲ ପଦବୀ ନିମନ୍ତେ ୬ ଗୋଟି କେନ୍ଦ୍ରରେ ଲିଖିତ ପରୀକ୍ଷା ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଗଜପତି ପୋଲିସରେ ମୋଟ ୧୦୫ ଗୋଟି କନେଷ୍ଟବଲ ପଦବୀ ନିମନ୍ତେ ୬ ଗୋଟି କେନ୍ଦ୍ରରେ ମୋଟ ୨୨୬୫ ଆବେଦନକାରୀଙ୍କ ପାଇଁ ଲିଖିତ ପରୀକ୍ଷା ଆୟୋଜିତ ହୋଇଥିବା ବେଳେ ଏଥିମଧ୍ୟରୁ ୧୯୧୧ ଜଣ ଆବେଦନକାରୀ ଉପସ୍ଥିତ ରହି ପରୀକ୍ଷା ଦେଇଥିଲେ। ଅବଶିଷ୍ଟ ୩୫୪ ଜଣ କୌଣସି କାରଣରୁ ପରୀକ୍ଷାରେ ଅନୁପସ୍ଥିତ ଥିବା ସୂଚନା ରହିଛି। ଅନୁଷ୍ଠିତ ହୋଇଥିବା ସହରର ୬ ଗୋଟି ଲିଖିତ ପରୀକ୍ଷା କେନ୍ଦ୍ର ହେଲା ଯଥା ପାରଳାଖେମୁଣ୍ଡି ସେଞ୍ଚୁରିଆନ ପବ୍ଲିକ ସ୍କୁଲରେ ୨୪୦ ଜଣଙ୍କ ଲାଗି ପରୀକ୍ଷା ବ୍ୟବସ୍ଥା ହୋଇଥିବା ବେଳେ ୧୯୩ ଜଣ ଉପସ୍ଥିତ ଥିଲେ ଏବଂ ୪୭ ଜଣ ଅନୁପସ୍ଥିତ ରହିଥିଲେ। ସେହିପରି ପାରଳାଖେମୁଣ୍ଡିସ୍ଥ ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟରେ ୨୨୫ ଜଣଙ୍କ ଲାଗି ପରୀକ୍ଷା ବ୍ୟବସ୍ଥା ହୋଇଥିବା ବେଳେ ୧୮୫ ଜଣ ପରୀକ୍ଷାରେ ଉପସ୍ଥିତ ଥିଲେ ଏବଂ ୪୦ ଜଣ ଅନୁପସ୍ଥିତ ଥିଲେ। ପାରଳାଖେମୁଣ୍ଡିସ୍ଥ ଏସ୍କେସିଜି ସ୍ୱୟଂଶାସିତ ମହାବିଦ୍ୟାଳୟ କେନ୍ଦ୍ରରେ ମୋଟ ୬୯୬ ଜଣଙ୍କ ପାଇଁ ବ୍ୟବସ୍ଥା ହୋଇଥିବା ବେଳେ ୬୧୦ ଜଣ ପରୀକ୍ଷା ଦେଇଥିଲେ ଏବଂ ୮୬ ଜଣ ଅନୁପସ୍ଥିତ ଥିଲେ। ସେହିପରି ପାରଳାଖେମୁଣ୍ଡିସ୍ଥ ମହିଳା ମହାବିଦ୍ୟାଳୟରେ ୨୮୮ ଜଣଙ୍କ ପାଇଁ ପରୀକ୍ଷା ବ୍ୟବସ୍ଥା ହୋଇଥିବା ବେଳେ ୨୪୬ ଜଣ ପରୀକ୍ଷା ଦେଇଥିଲେ ଏବଂ ୪୨ ଜଣ ଅନୁପସ୍ଥିତ ରହିଥିଲେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ୩୩୬ ଜଣଙ୍କ ପାଇଁ ପରୀକ୍ଷା ବ୍ୟବସ୍ଥା ହୋଇଥିବା ବେଳେ ୨୭୨ ଜଣ ପରୀକ୍ଷା ଦେଇଥିଲେ ଏବଂ ୬୪ ଜଣ ଅନୁପସ୍ଥିତ ରହିଥିଲେ। ପାରଳାଖେମୁଣ୍ଡିସ୍ଥ ସରକାରୀ ପଲିଟେକ୍ନିକ୍ କେନ୍ଦ୍ରଠାରେ ମୋଟ ୪୮୦ ଜଣଙ୍କ ପାଇଁ ପରୀକ୍ଷା ବ୍ୟବସ୍ଥା ହୋଇଥିବା ବେଳେ ୪୦୫ ଜଣ ଉପସ୍ଥିତ ଥିଲେ ଏବଂ ୭୫ ଜଣ ଅନୁପସ୍ଥିତ ଥିଲେ। ଏପରି ଭାବେ ସର୍ବମୋଟ ୬ ଗୋଟି କେନ୍ଦ୍ରରେ ୨୨୬୫ ଜଣ ଆବେଦନକାରୀ ତଥା ପରୀକ୍ଷାର୍ଥୀଙ୍କ ପାଇଁ ବ୍ୟବସ୍ଥା ହୋଇଥିବା ବେଳେ ୧୯୧୧ ଜଣ ଆବେଦନକାରୀ ପରୀକ୍ଷା ଦେଇଥିଲେ ଏବଂ ୩୫୪ ଜଣ ଅନୁପସ୍ଥିତ ରହିଥିବା ସୂଚନା ରହିଛି। ଏହି ୬ ଗୋଟି କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା ତଥା ପୋଲିସ ଛାଉଣିରେ ରହିଥିଲା। ସେହିପରି ସମସ୍ତ କେନ୍ଦ୍ରରେ ଶାନ୍ତି ଶୃଙ୍ଖଳାର ସହ ପରୀକ୍ଷା ପରିଚାଳନା ହୋଇଥିବାର ଜଣାପଡ଼ିଛି। ସମସ୍ତ ପରୀକ୍ଷା କେନ୍ଦ୍ରରେ ସମ୍ପୃକ୍ତ କେନ୍ଦ୍ର ତଥା ସ୍କୁଲ କଲେଜର ଅଧ୍ୟକ୍ଷ, ଅଧ୍ୟକ୍ଷା ଏବଂ